ଫ୍ରେଣ୍ଡସ୍, ଆଜି ଆମମାନେ ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇବୁ। ତ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଉଛି ପ୍ରାଙ୍କ ଭିଡ଼ିଓ। ମୁଁ ଆଗରୁ କେବେ ବି ବନେଇନି। କେମିତି ହେବ ସେଇଟା ମୁଁ ବି ଜାଣିନି। ତ ସେଇଟା ହେବ ମୋ ଭଉଣୀ ସାଙ୍ଗରେ। କେମିତି ହେବ ସେଇଟା ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ସେଇଟା ମାନେ ମୋ ଭଉଣୀ ସାଙ୍ଗରେ, ସିଏ ମାନେ ତାଙ୍କ ଭିଣେଇ ଆଉ ତା ମୋ ଭିଣେଇ, ଶାଳୀ ଭିଣେଇ ଦୁଇ ଜଣଙ୍କର ପ୍ରାଙ୍କ ଭିଡ଼ିଓ ହେବ ଆଜି। ତ ସେମାନେ ତଳେ ଅଛନ୍ତି, ଆମମାନେ ଛାତ ଉପରେ ଅଛୁ। ତ ଚାଲନ୍ତୁ, କେମିତି କରୁଛୁ ଆମେ ପ୍ରାଙ୍କ ଭିଡ଼ିଓଟି, ଚାଲନ୍ତୁ ଦେଖିବା। ଦେଖ, ସାପଟା ପୁରା ଅରିଜିନାଲ ଭଳିଆ ଦେଖାଯାଉଛି ନା? ତ ସାପଟା ଆସିଛି ଆଜି, କେମିତି ମାନେ ହେବ, କ'ଣ ସିଚୁଏସନ୍ ହେଉଛି, ଚାଲନ୍ତୁ ଦେଖନ୍ତୁ। ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଆଉ ସ୍କିପ୍ କରିବେନି, ପୁରା ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ମଜା ଆସିବ ନିଶ୍ଚିତ ଭାବରେ। ତ ଚାଲନ୍ତୁ ଯିବା, କ'ଣ କରୁଛନ୍ତି ତଳେ ସେମାନେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନେ ତଳେ ବସିକି ମିଟିଂ କରୁଛନ୍ତି ତିନି ଜଣ। ତ ତାଙ୍କ ଉପରେ ଏବେ ପଡ଼ିବ ସାପ, ରିଆକ୍ସନ୍ଟା କ'ଣ ହେବ ଦେଖିବା। ଦେଖ, ସାପ ବନ୍ଧା ହେଇକି ପୁରା ରେଡ଼ି ହେଇକି ରହିଛି। ତ ଏବେ ତାଙ୍କ ଉପରେ ପଡ଼ିବ। ଦେଖନ୍ତୁ, ଦେଖନ୍ତୁ, ସାଙ୍ଗମାନେ, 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 ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଡରିକି କି ଅବସ୍ଥା। ମାନେ ଦେଖି ସାରିଲାଣି, ଅରିଜିନାଲ ସାପ ନୁହଁ, ଫିର ବି ସେ ଏତେ ଡରୁଛି। ମାନେ ସାପଟାକୁ ଏମିତି ଦେଖିଲା ନା ଜଣା ପଡୁଛି ପୁରା ଅରିଜିନାଲ ଭଳିଆ। ଯାତ୍ରାରୁ କାଲି ଆସିଥିଲା ସାପଟା।
ଧନ ପାଇଁ।
ଦେଖୁଛୁ ନା, ସେ ପୁରା ହେଇଛି।
ବୁଢ଼ୀ ମା ଡରି ଯାଇଥିଲା।
ବୁଢ଼ୀ ମା ଡରିକି ଗାଳିଦେଲା, କହିବା କଥା ନୁହେଁ। ପ୍ରଥମ ଥର ତ ଡରିଥିଲା କଣ?
ତୋତେ ଚୁପଚାପ ଦେଇଛି ନା, ରଖିଦେ ତୋ ତଳେ।
କୁଆଡ଼େ ଦେଇ ସାରିଲଣି ବେ?
ନା, ଥିଲାନି।
ସାପର ଯିବ ନାହିଁ।
ନା, ସାପ ଯିବ ଟଙ୍ଗ ଟଙ୍ଗ କରେ।
ଥିଲାନି।
ଇଏ ଥିଲାନି।
ନା।
ମାଲୋ, ସତକୁ ସତ ଖାଇଲେ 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 ଖାଇଲେ।
ନା, ଇଏ ଆଉ ଟିକେ ସେଇଟା ହେଇଥାନ୍ତା, ନିହାତି ଅରିଜିନାଲ ଭଳିଆ ଲାଗିଥାନ୍ତା।
ଆଉ ଟିକେ ଯିବ ନାହିଁ ନା ୟାର, କିନ୍ତୁ ଅରିଜିନାଲ ଭଳିଆ ଲାଗୁଛି ଦେଖି କଲରଟା।
ଲାଗୁଛି।
ମା, କାମୁଡୁ କାମୁଡୁ କାମୁଡୁ, ଏକୁଇ କାମୁଡୁ। ନେଇକି ଆଇ ଉପରେ ପକେଇବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଶୋଇକି ଉଠିଗଲୁ ଆଉ ଖାଇବା ପାଇଁ କେତେ ଜିନିଷ ଆସିକି ରହିଛି। ଇଏ ହେଉଛି କ'ଣ ଜାଣିପାରୁଥିବେ, ଇଏ ହେଉଛି ଦିଲ ପସନ୍ଦ ମନ ପସନ୍ଦ, ମାନେ ମୋର ମନର ପସନ୍ଦ। ୟା ନାଁ ହେଉଛି ଦିଲ ପସନ୍ଦ।
ମା, ଇଆଡ଼ିକି ପନିକି।
ୟା ଭିତରେ ଏମିତି ଚେରି ପଶିଥିବ।
କି ପନିକି ଭାଙ୍ଗିଦିଅ।
ଆଉ ହେଉଛି ମା ବର୍ତ୍ତମାନ ତରଭୁଜ କାଟୁଛି। ଯେଉଁ ତରଭୁଜ ଆଣିଥିଲୁ, ଆପଣମାନଙ୍କୁ ଦେଖେଇଥିଲି, ସେଇ ତରଭୁଜ। ତ ହେ ପଚିଗଲା, ପାଚିନି, ଭଲ ପାଚିନି।
କୋଉଠି ସେ ପେପର ଫେପର ଦିଏ।
ଯାହା ବି ହଉ।
କାଟି ସବୁ ରଖିବୁ।
ଏ ଭଲ ପାଚିନି ରେ। ଏଇଟା ଆଜି ଆଣିଥିଲେ ନା?
ହଁ।
ଯାହା ବି ଅଳ୍ପ ଅଳ୍ପ ପାଚିଛି। ଆଉ ଗୋଟେ ବଢ଼ିଆ ଜିନିଷ ଅଛି ଖାଇବା ପାଇଁ, ସିଏ ହେଉଛି ଇଏ କ'ଣ ଦେଖୁଥିବେ, ପପେୟା। ପପେୟା ପୁରା ପାଚିକି ପୁରା ହେଇକି ରହିଛି, ପୁରା ଆମ୍ବ ଭଳି। ଆଉ ଗୋଟେ ମୋର ଫେଭରେଟ୍ ଜିନିଷ, ସେଇଟା କ'ଣ ଦେ ତ, ସେଇଟା ଦେ, ସେଇଟା ଦେ। ଏଇଟା ହେଉଛି ମୋ ଫେଭରେଟ୍ ଜିନିଷ, ଆତ। ଦେଖିପାରୁଥିବେ, ବହୁତ ଦିନ ହେଲା ଆତ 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 ଆତା ଆତ। ବହିରେ ଲେଖା ହେଇଛି ଆତ, ଆମେ କହୁ ଆତା।
ଏଇ ଯୋଉ ପ୍ରଥମ ବହିରେ
ଆତ ଫଳ।
ଯାହା ବି ହଉ, ଦେଖ, ମା କାଟିକି ରଖିଦେଉଛି ବର୍ତ୍ତମାନ ପାଇଁ ତରଭୁଜ। ସମସ୍ତେ ଖାଇବେ। ଟିକେ ଜଲଜିରା ଅଛି ନା, ନେଇକି ଆସ, ପକେଇକି ଖାଇବା ବଢ଼ିଆ ଲାଗିବ। ଅଛି, ଖାଇଦେଇଛ? ଖାଇଦେଇଛ?
ଛୁଆ କୋଉଠି ଶୋଇପଡ଼ିବ ଖାଇଥାନ୍ତା।
ସେ ଶୋଇପଡ଼ିଲା, ଆଉ କ'ଣ କରିବା? ନା ନା ନା, ତାକୁ କାଟେନି।
କାଟାଯାଏନି, ଏଇଟା କ'ଣ କରାହବ? ୟା ମୁଣ୍ଡି ଏନ୍ତା ମୁଡ଼ି ଦେଇକି ଛୁଡ଼ି।
କେମିତି ମୁଡ଼ିବୁ ତାକୁ? କେମିତି ମୁଡ଼ି?
ଏଇ ଦେଖ, ଏଇଟା ଲଲିପପ୍।
ଛଟି ଦେ।
ଖାଇବି, ଏଇଟା ତୁ।
ବୁଢ଼ିଆକୁ ଡାକରେ ଖାଇବ।
ଏଇଟା ମୁଁ ଫାଳ କରିଦେ, ଦେଖିବା ଭଲ କି କ'ଣ ଖରାପ ଦେଖିବା।
ଯାଉଛି।
ନା, ତୁ ଏଖିନା ଆଉ ସ୍ମିତି।
ମଉସା ମା।
ଭଲ ଲାଗୁନି? ବ୍ୟୁଟିଫୁଲ୍।
ଭଲ କହୁଥିଲୁ କାହିଁ? ଭଲ ନ କହିଲେ ଆମେ ଖାଇଥାନ୍ତୁ, ସେ ତ କେହି ଖାଇନାହାନ୍ତି। ମୁଁ ବୁଦ୍ଧି କରି କହିନି।
ବିଲୁ ବସିଛି। ଯାହା ବି ହଉ, ସମସ୍ତେ ଖାଉଛନ୍ତି ତାଙ୍କର ବସିକି।
ସଞ୍ଜୟ, ନଉନ ଜୁମନା।
ଟିକେ ନିଅ। କୋଉଟା ଖାଇବ ତମେ? ତରଭୁଜ ଖାଇବ ନା କ'ଣ ଖାଇବ କୁହ।
Family package.
ଖାଇବୁନି ସଞ୍ଜୟ? ଖାଇଏନି ପପେୟା। ଖାଇବ? ତରଭୁଜ ଦିଅ ତାଙ୍କୁ।
ଗୋଟେ ଖାଇନି। ଲଙ୍କା ଟିକେ ଲଗେଇ ଦିଅ ସଞ୍ଜୟ।
ନିଅ।
ନା।
ଭଲ ଲାଗୁଛି?
ଖାଇଲେ ଭଲ ଲାଗୁଛି।
ଖା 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 ଖା। ମିଠା ନାହିଁ ନା ବେଶୀ?
ଦେଶୀ ମିଠା।
ଦେଶୀ ମିଠା ସେ ପୁଣି।
ଏଜ୍ କମ୍ ଅଛି ନା।
ଏଜ୍ କମ୍ ଅଛି।
କମ୍ ବୟସ ହେଇଯାଇଛି ନା, 16 ବର୍ଷିଆ।
କମ୍ ବୟସ ସବୁ ଠିକ।
ପୁରା ଶିରା।
ଖାଇଦିଅ, ଖାଇଦିଅ। ଭଲ ଲାଗୁଛି ମା? ତତେ ଭଲ ଲାଗୁଛି ଲୋ?
ବହୁତ ଖାଇବା ପାଇଁ।
ମୋତେ ଏସବୁ ପସନ୍ଦ ନୁହେଁ। ମୁଁ ଖାଲି ଏଇ ଆଠଟା ହିଁ ଖାଇମି, ଆଉ କିଛି ନୁହେଁ। ସେସବୁ ଖାଇଦେଲେଣି, ମୋତେ ଏତିକି ଦେଇଛନ୍ତି, ଖାଇମି ଆଉ। ଧନ, ଆଜି ନେଇ କ'ଣ କରିବୁ ଏକୁ? ନେଇ କ'ଣ କରିବୁ? ତା ଜେଜେମା ଉପରେ ପକେଇବୁ?
ବୁଲାନ୍ତୁ।
ହଁ, ବୁଲାନି, ସେ ବୁଲେ ଛିଡ଼ିଯିବ। ଆଜି ଜେଜେ ଉପରେ ପକେଇବୁ।
ଏ।
ଫ୍ରେଣ୍ଡସ୍, ଦେଖିଲେ ଆମେ ପ୍ରାଙ୍କ କରୁଥିଲୁ, କିନ୍ତୁ ସେମାନେ ତ ସତ ବୋଲି ଭାବିନେଲେ। ପୁରା କେମିତି ଡରି ଯାଇଥିଲେ, ପୁରା ଦେଖିଲେ ଡର ଲାଗେ। ଆଉ ମୁଁ ଉପରେ ଥିଲି ନା, ମୁଁ ମାନେ ଆପଣମାନଙ୍କୁ ଦେଖେଇ ପାରିଲିନି ପୁରା ଭଲସେ ସେମାନେ କେମିତି ଦୌଡ଼ି ଘର ଭିତରକୁ ଆସିଲେ। ଆଉ ମୁଁ ଆସିଲା ବେଳକୁ ସେମାନେ ସେଠି ପାଖ ନାହାନ୍ତି। ମୁଁ ଦୌଡ଼ି ଦୌଡ଼ି କେତେ ବାଟ ଯିବି ତାଙ୍କ ପାଖକୁ, ସେଥିପାଇଁ ଯାଇପାରିଲିନି। ତ କିନ୍ତୁ ସେମାନେ ପୁରା ଡରି ଯାଇଥିଲେ ସେ ସାପକୁ ଦେଖି। ଯିଏ ବି ଦେଖିବ ସେ ତ ଡରିଯିବ ନା। ମାନେ ଜାଣିଥିଲେ ଯଦି ପ୍ରାଙ୍କ ଭିଡ଼ିଓ ହେଉଛି ବୋଲି ଠିକ୍ ଅଛି। ମୁଁ ତ କେବେ ବି କରେନି, ଫାର୍ଷ୍ଟ ଟାଇମ୍ କଲି। ତ ଆପଣଙ୍କୁ କେମିତି ଲାଗିଲା ପ୍ରାଙ୍କଟା? ଯଦି ମାନେ ଭଲ ଲାଗିବ ତ ଏମିତି ନେକ୍ସଟ ଟାଇମ୍ ଗୋଟେ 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 ପ୍ରାଙ୍କ କରିବି। ଆଉ କାହା କାହା ସାଙ୍ଗରେ ବି ପ୍ରାଙ୍କ କରିବି, ସେଇଟା ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆପଣମାନେ ଯାହା ସାଙ୍ଗରେ କହିବେ, ମୁଁ ତା ସାଙ୍ଗରେ ପ୍ରାଙ୍କ କରିବି। ତ ଭିଡ଼ିଓଟିକୁ ଲାଇକ୍ କରିବେ ନିଶ୍ଚିତ ଭାବରେ। ଆଉ ପୁଣି ଦେଖାହେବ। ପୁଣି ଯଦି କହିବେ ଏମିତି ମାନେ ଭଲ ପ୍ରାଙ୍କଟା ଭଲ ଲାଗିଲା, ତ ନେକ୍ସଟ ଟାଇମ୍ ପୁଣି କିଛି ଅନ୍ୟ ଦ୍ୱାରା ପ୍ରାଙ୍କ କରିବାକୁ ଚେଷ୍ଟା କରିବି।